ଆଜି ଓଡ଼ିଶା ଆସୁଛନ୍ତି ମହାମହିମ। ଚାରିଦିନିଆ ଗସ୍ତରେ ଆଉ କିଛି ଘଣ୍ଟା ପରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଜେଇ ହୋଇଛି ରାଇରଙ୍ଗପୁର। ମାଟିର ଝିଅକୁ ସ୍ୱାଗତ କରିବାକୁ ସାରା ମୟୂରଭଞ୍ଜ ଜିଲ୍ଲା ଅପେକ୍ଷା କରି ରହିଛି। ମୟୂରଭଞ୍ଜ ଜିଲ୍ଲାରେ 2 ଦିନର ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ରାଞ୍ଚିରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅପରାହ୍ନ 2:30ରେ ମୟୂରଭଞ୍ଜ ଜିଲ୍ଲାର ପାଣ୍ଡରଶିଳରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ଖିଚିଂ ଯିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ ସହ ଓଡ଼ିଶା ଗସ୍ତ ଆରମ୍ଭ କରିବେ। ଅପରାହ୍ନ 2:45ରୁ 3:45 ଯାଏଁ କିଚକେଶ୍ୱରୀଙ୍କ ମନ୍ଦିରରେ ଘଣ୍ଟାଏ ରହିବେ ରାଷ୍ଟ୍ରପତି। ମାଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ଖିଚିଂ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେଠାରୁ ଅପରାହ୍ନ 4:30ରେ ରାଇରଙ୍ଗପୁର ଆସିବେ। କେନ୍ଦ୍ର ସରକାରଙ୍କ ଅବକାଶ ନିବାସ ପାଇଁ ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ଓ ଖିଚିଂରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଆସନ୍ତାକାଲି କେନ୍ଦୁଝର ଆସିବେ ରାଷ୍ଟ୍ରପତି। ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ। କାଲି ସନ୍ଧ୍ୟାରେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 1 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏହାପରେ କଟକରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। 2 ତାରିଖ ସକାଳେ ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବେ ରାଷ୍ଟ୍ରପତି। ସନ୍ଥକବି ଭୀମଭୋଇଙ୍କ ଦ୍ୱାରା ଜଡ଼ିତ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଚାରିଦିନିଆ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ଟ୍ୱିନ୍ ସିଟିରେ କାର୍ଯ୍ୟକ୍ରମ ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ସତ୍ୟଜିତ, ଆଉ କିଛି ସମୟର ଅପେକ୍ଷା ରହିଛି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ପ୍ରଥମେ ଖିଚିଂରେ ମା କିଚକେଶ୍ୱରୀଙ୍କ ଦର୍ଶନ ସହିତ ଓଡ଼ିଶା ଗସ୍ତ ଆରମ୍ଭ କରିବେ। କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, କେଇ ଘଣ୍ଟାର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଓଡ଼ିଶା ଗସ୍ତରେ ଏବଂ ପ୍ରଥମ ଓଡ଼ିଶା ଗସ୍ତ ଆରମ୍ଭ କରିବେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ଦର୍ଶନ କରି। ତ ନିଶ୍ଚିତ ଭାବେ କହିପାରିବା, ଇଏ ହେଉଛି ସେଇ କିଚକେଶ୍ୱରୀ ମନ୍ଦିର, ଯାହାକି ଏକ କିମ୍ବଦନ୍ତୀ ରହିଛି ଏଇ ମନ୍ଦିରର। ରଜା ଅମଳରୁ, ରାଜତନ୍ତ୍ର ଅମଳରୁ ଏଇ ମନ୍ଦିର ପ୍ରତିଷ୍ଠା ହୋଇଛି। ମହାରାଜାମାନେ ଯେତେବେଳେ ଯୁଦ୍ଧକୁ ଯାଉଥିଲେ, ସେତେବେଳେ ଏଇ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେମାନେ ଯୁଦ୍ଧକୁ ବାହାରୁଥିଲେ। ଏଇ ମନ୍ଦିରର ବହୁତ ମହତ୍ତ୍ୱ ରହିଛି। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଏଇ ଯୋଉ ମନ୍ଦିର କଥା ଆମେ କହୁଛୁ, ଖିଚିଂ ମନ୍ଦିର, ଏହାର ବହୁତ ମହତ୍ତ୍ୱ ରହିଛି। କ'ଣ କହିବା ପାଇଁ ଚାହିଁବେ, କିଭଳି ଭାବେ ଏଇ ମନ୍ଦିରରେ ମା ଦେବୀ ପୂଜା ପାଉଥିଲେ ଏବଂ କ'ଣ ରୀତିନୀତିକାନ୍ତି ଏଠି ଚାଲିଥିଲା ଏବଂ କ'ଣ ପରମ୍ପରା ରହିଛି?
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ମହାଭାରତ ଯୁଗର ଇଏ ହେଲେ କୀଚକଙ୍କର ଆରାଧ୍ୟ ଦେବୀ ବୋଲି ଦେବୀଙ୍କ ନାମକରଣ କିଚକେଶ୍ୱରୀ। କିନ୍ତୁ ଐତିହାସିକ ମତବାଦ ଅନୁସାରେ ଏ ମନ୍ଦିର ନବମରୁ ଦଶମ ଶତାବ୍ଦୀ ମନ୍ଦିର ଥିଲା। କାଳକ୍ରମେ ସେ ମନ୍ଦିର ଭାଙ୍ଗି ଯାଇଥିଲା ଏବଂ 1934 ମସିହାରେ ମୟୂରଭଞ୍ଜ ମହାରାଜା ସେ ମନ୍ଦିରକୁ ପୁନର୍ନିର୍ମାଣ କଲେ। ଏବଂ ପୁନର୍ନିର୍ମାଣ ସମୟରେ ରାଜାଙ୍କ ନିର୍ଦ୍ଦେଶ ଥିଲା, ଯେଉଁ ମୂର୍ତ୍ତି ଯେଉଁ ଅବସ୍ଥାରେ ମିଳିବ ତାକୁ ସେ ଅନୁସାରେ ଲଗାଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ମନ୍ଦିର ଦେଖିଲେ ଜାଣିପାରିବେ, ମନ୍ଦିର ବିଭିନ୍ନ ଭଗ୍ନାବଶେଷ ରହିଛି ଏବଂ ବହୁତ ଜାଗା ରହିଛି ଯେଉଁଠି ଖୋପ ରହିଛି, ଯେଉଁଠିକି ମୂର୍ତ୍ତି ନାହିଁ। ତାର କାରଣ ଭକ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ଏଇଟା ଖଣ୍ଡିଆ କାହିଁକି ହେଲା? ତେଣୁ ସଂସ୍କାର କରିବା କିଛି ବଡ଼ ଜିନିଷ ନୁହଁ। ଗୋଟେ ମୂର୍ତ୍ତି ରହିଛି ଆପଣଙ୍କର ଦେଖିପାରିବେ, ମୁଣ୍ଡ ନାହିଁ। ମୁଣ୍ଡ ଲଗାଇଥିଲେ ଆପଣ ପ୍ରଶ୍ନ ଆସନ୍ତା ନାହିଁ। ତେଣୁ ରାଜାଙ୍କ ନିର୍ଦ୍ଦେଶ ଥିଲା ଯେ ଏଇଟା ହେଲା ପୁନରୁଦ୍ଧାର ବା ସଂସ୍କାର। ତେଣୁ ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ଏ ମଧ୍ୟ ସଂସ୍କାର ହେଇଛି। ଏବଂ ଏହାର ମୁଖ୍ୟ ତାତ୍ପର୍ଯ୍ୟ ହେଲା କଳା ମୁଗୁନି ପଥର କାରୁକାର୍ଯ୍ୟ, ଯାହାକି ସାରା ଭାରତବର୍ଷରେ କୌଣସି ଜାଗାରେ ନାହିଁ। ଏବଂ ଏହାର ମାଙ୍କର ପରାକାଷ୍ଠା ବହୁତ। ଭକ୍ତ କେବଳ ନିଜର ମନର ଭାବରେ, ଯିଏ ଯେଉଁ ଭାବରେ ମାଙ୍କୁ ଡାକିବ, ସେ ସେ ଭାବରେ ମା ତାଙ୍କୁ ଦର୍ଶନ ଦେବେ ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଯାହାକି ଆପଣଙ୍କର ବିଗତ ଦିନରେ ବହୁ ନେତା, ମନ୍ତ୍ରୀ, ଅଫିସର, ସାଧାରଣ ଲୋକ ତ ଆପଣ ସେ କହିହେବ ନାହିଁ, କାରଣ ଯେକୌଣସି ଲୋକ ଏ ଅଞ୍ଚଳରେ କିଛି ମନରେ ନିଜେ କିଛି ଦୁଃଖ ପଡ଼ିଲା, କ'ଣ ପଡ଼ିଲା, ସେ ନିଶ୍ଚିତ ମାଙ୍କୁ ଜାଣି ଡାକିବ ଏବଂ ମା ନିଶ୍ଚିତ ତା ପୂରଣ କରିବ। ଏବଂ ମାଙ୍କ ମନ୍ଦିର ପାର୍ଶ୍ୱ ରହିଲେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର, ଯାହାକି ସେହି ସମୟର। ଏବଂ ମନ୍ଦିର ବେଢ଼ାରେ ଓଡ଼ିଶା ସର୍ବପୁରାତନ ମ୍ୟୁଜିୟମ, ଯାହାକି ଖିଚିଂ ମ୍ୟୁଜିୟମ ରହିଛି। ଖିଚିଂ ମ୍ୟୁଜିୟମକୁ ଆପଣ ପରିଲକ୍ଷିତ କଲେ ଜାଣିବେ ଯେ ଏଠାରେ ସର୍ବଧର୍ମ ସମନ୍ୱୟ କ୍ଷେତ୍ର ଥିଲା, ଯାହାକି ମ୍ୟୁଜିୟମ ମଧ୍ୟରେ ଆପଣଙ୍କର ସୂର୍ଯ୍ୟ ଉପାସନା, ସୂର୍ଯ୍ୟ, ଜୈନ, ବୌଦ୍ଧ, ଶାକ୍ତ, ଏପରି ଉମା ମହେଶ୍ୱରଙ୍କ ଯୁଗଳ ମୂର୍ତ୍ତି, ଯାହାକି ଅତି ଦୁର୍ମୂଲ୍ୟ ଏବଂ ଦୁର୍ଲଭ। ସାଧାରଣତଃ ଗବେଷକ ଏବଂ ଭକ୍ତଙ୍କ ପାଇଁ ଏହା ଉପାଦେୟ ଯୋଗାଇଥାଏ।
ନିଶ୍ଚିତ ଭାବେ ଯେ ମାଙ୍କୁ ପ୍ରତ୍ୟକ୍ଷ ଦେବୀ ରହିଛନ୍ତି, ମାଙ୍କର ଏକ ଅଗାଢ଼ ବିଶ୍ୱାସ ରହିଛି ଲୋକଙ୍କ ମଧ୍ୟରେ। ତେବେ ଆଜିକା କଥା ହେଉଛି, ଆମେ ଏଇ କିଚକେଶ୍ୱରୀ ମନ୍ଦିରକୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ମାଙ୍କ ପାଖରେ ସେ ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ ମନ୍ଦିରର ଯେଉଁ ରୋଷେଇଆ ଅଛନ୍ତି, ଯିଏ ପ୍ରସାଦ ତିଆରି କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ମାଙ୍କ ପାଇଁ ଆଜି କ'ଣ ପ୍ରସାଦ ଲାଗୁଛି, ଯାହାକି ରାଷ୍ଟ୍ରପତି ନିଜେ ସେ ପ୍ରସାଦକୁ ସେବନ କରିବେ, କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ସୌଭାଗ୍ୟର କଥା କହିବା ଯେ ମା କିଚକେଶ୍ୱରୀଙ୍କ ମନ୍ଦିରରେ ଆମକୁ ତ ପ୍ରସାଦ ପ୍ରସ୍ତୁତ କରିବାର ସୁଯୋଗ ମିଳିଛି। ତେବେ ଅପ୍ରତ୍ୟାଶିତ ଭାବେ ଯେତେବେଳେ ମହାମହିମଙ୍କର ସିଡ୍ୟୁଲ୍ ଚେଞ୍ଜ ହେଉଛି ଆଉ ଆସନ୍ତା ଗତକାଲି ଆମକୁ ଖବର ମିଳିଲା ଯେ ମହାମହିମ ରାଷ୍ଟ୍ରପତି ଦର୍ଶନ କରିବେ ଏବଂ ପ୍ରସାଦ ସେବନ ମଧ୍ୟ କରିବେ, ନିଶ୍ଚିତ ଭାବେ ଆମ ଖୁସିକୁ ଦ୍ୱିଗୁଣିତ କରିଲା। ସେ ସୌଭାଗ୍ୟ ଆମକୁ ମିଳିଲା। ମହାମହିମ ରାଷ୍ଟ୍ରପତି ଆମ ଦ୍ୱାରା ପ୍ରସ୍ତୁତ ହେଉଥିବା ପ୍ରସାଦକୁ ସେବନ କରିବେ। ତେବେ ତାଙ୍କ ମେନ୍ୟୁରେ ଯାହା ଆମକୁ ନିର୍ଦ୍ଦେଶ ରହିଛି, ମୟୂରଭଞ୍ଜ ପ୍ରସିଦ୍ଧ ଖିଚୁଡ଼ି, ମୁଗ ଖିଚୁଡ଼ି ଯେଉଁଟା କୁହାଯାଏ, ସେ ମୁଗ ଖିଚୁଡ଼ି ପ୍ରସ୍ତୁତ ହେଉଛି, ସାଧା ଅନ୍ନ ପ୍ରସ୍ତୁତ ହେଉଛି, କାନିକା ପ୍ରସ୍ତୁତ ହେଉଛି। ପୁରୀରେ ଯେମିତି ଡାଲି ମିଳେ ସେ ଡାଲି ବି ହେଉଛି, ମହୁର ହେଉଛି, ବେସର ହେଉଛି, ଶାଗ ବଡ଼ି ଭଜା। ଗୋଟେ ବଡ଼ କଥା କହିଲେ କି ନିଶ୍ଚିତ ଭାବେ ଅସାଧାରଣ ପଦବୀରେ ମହାମହିମ ରାଷ୍ଟ୍ରପତି ଥିବାବେଳେ ବି ତାଙ୍କର ରୁଚି କିନ୍ତୁ ଖୁବ୍ ସାଧାରଣ। ସେ ଶାଗ ବଡ଼ି ଭଜାକୁ ଖୁବ୍ ପସନ୍ଦ କରନ୍ତି। ନିଆରା ମଣିଷ, ନିଶ୍ଚିତ ଭାବେ ତାଙ୍କର ଏହା ମହାନତା। ତେଣୁ ଶାଗ ଭଡ଼ି ତାଙ୍କ ମେନ୍ୟୁରେ ମଧ୍ୟ ରହିଛି, ଖଟା ରହିଛି, ଖୁବ୍ ସ୍ପେଶାଲ କରିକି ଗୋଟେ କେଶର ଫେସର ପକେଇକି ଆମେ କେଶର ଦେଇକି ଆମେ ଗୋଟେ ପାଏସ ବି ବନେଇଛୁ। ଖୁବ୍ ରୁଚି ସମ୍ପନ୍ନ ଏବଂ ଯତ୍ନବାନ ହେଇକି ଆମେ ବନେଇଛୁ ମଧ୍ୟ। ଏବଂ ଆହୁରି ଗୋଟେ ଖୁସିର କଥା, ଆମ ପାଇଁ ଗର୍ବର କଥା ମଧ୍ୟ, ଗୌରବର କଥା, ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମକୁ ପରସିବାର ଦାୟିତ୍ୱ ମଧ୍ୟ ଆମକୁ ମିଳିଛି। ଆମେ ତାଙ୍କୁ ପରସିବୁ, ପ୍ରସାଦ ପରସିବୁ। ତ ନିଶ୍ଚିତ ଭାବେ ଆମେ ଖୁସି ଅଛୁ।
ଆସୁଛନ୍ତି ଓଡ଼ିଶା ଏବଂ ଚାରିଦିନିଆ ଗସ୍ତ ଆଜି ଆରମ୍ଭ ହେବ। ଖିଚିଂରୁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ ସହିତ ରାଷ୍ଟ୍ରପତି ଓଡ଼ିଶା ଗସ୍ତ ଆରମ୍ଭ କରିବେ ଏବଂ ସେଠାରେ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିଭଳି ଭାବରେ ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।